ଆଉ ନାହିଁ ଦ୍ୱନ୍ଦ୍ୱ, ଏଣିକି କଡ଼ା ଟକ୍କର। ବିଜେଡି ବିଜେପି ଭିତରେ ଜୋର ଧରିବ ଲଢ଼େଇ। ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱର ଶାଣିତ କଲା ବିଜେପି। ପ୍ରେସମିଟ୍ କରି ବର୍ଷିଲେ ନେତା। ସେପଟେ ଗ୍ରାଉଣ୍ଡରେ ସାଂଗଠନିକ କାର୍ଯ୍ୟକୁ ଜୋରଦାର କଲା ବିଜେଡି। ଗୋଟିଏ ପରେ ଗୋଟିଏ ମିଶ୍ରଣ ପର୍ବ। ପଦ୍ମ ଧରିବେ କି ଭର୍ତ୍ତୃହରି? ବିଜେଡିରୁ ଇସ୍ତଫା ପରେ ଜୋର ଧରିଲା ଚର୍ଚ୍ଚା। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଲେ, ଭର୍ତ୍ତୃହରି ଜାଣିଥିଲେ ମିଳିବନି ଟିକଟ, ସେଥିପାଇଁ ବିଜେପି ମୁହାଁ। କଟକ ସାଂସଦ କହିଲେ, ବନ୍ଧୁ ଶୁଭେଚ୍ଛୁଙ୍କ ସହ ଜାରି ରଖିଛି ଆଲୋଚନା। ଭୋଟରଙ୍କୁ ରାଜ୍ୟ କଂଗ୍ରେସର 5 ଗ୍ୟାରେଣ୍ଟି। କ୍ଷମତାକୁ ଆସିଲେ ଗୃହଜ୍ୟୋତି ଯୋଜନାରେ 200 ୟୁନିଟ୍ ଯାଏ ମାଗଣା ବିଜୁଳି, 5 ଲକ୍ଷ ନିଯୁକ୍ତି ସହ 3000 ଦେବ ବେକାରୀ ଭତ୍ତା। ଧାନର ଏମ୍ଏସ୍ପି 3000 ଟଙ୍କା, ଚାଷୀଙ୍କୁ ଦେବ 2000 ଟଙ୍କାର ପେନ୍ସନ। ସମସ୍ତେ ଶିକ୍ଷିତ, କିନ୍ତୁ ଦେଉନାହାନ୍ତି ଭୋଟ। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ କମୁଛି ମତଦାନ ହାର। ରାଜ୍ୟ ତୁଳନାରେ ରାଜଧାନୀରେ ଭୋଟ ହାର 50%ରୁ କମ୍। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଉଦ୍ବେଗ। ରାଜନୀତି ସମୀକ୍ଷକ କହିଲେ, ବାଧ୍ୟତାମୂଳକ ହେଉ ମତଦାନ। ଦିଲ୍ଲୀବାସୀଙ୍କୁ ଜେଲ୍ରୁ ଚିଠି ଲେଖିଲେ କେଜରିୱାଲ। ପଢ଼ି ଶୁଣାଇଲେ ସ୍ତ୍ରୀ ସୁନୀତା। କହିଲେ, ଦେଶ ପାଇଁ ଉତ୍ସର୍ଗୀକୃତ ତାଙ୍କ ଜୀବନ। ଦୁଷ୍ଟଶକ୍ତି ବିରୋଧରେ ଏକାଠି ହୋଇ ଗଣତନ୍ତ୍ରକୁ ସୁରକ୍ଷା ଦେବାକୁ ଅପିଲ। ସେପଟେ ଆପ୍ର ବିକ୍ଷୋଭ ଜାରି। ରାଜଧାନୀ ଡ୍ରଗ୍ସ କାରବାରରେ ସୁନ୍ଦରୀଙ୍କ ଲିଙ୍କ। ଭଡ଼ା ଘରେ ରହି ଚଳାଉଥିଲେ ନିଶା କାରବାର। 26 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ, ଦୁଇ ଯୁବତୀ ଗିରଫ। କିଙ୍ଗପିନ୍ ଫେରାର, କମିଶନରେଟ୍ ପୋଲିସର ଖୋଳତାଡ଼ ଜାରି। କଟକ ଲୋକସଭା ଆସନକୁ ନେଇ ସରଗରମ ରାଜନୀତି। ବିଜେପିରୁ ବିଶେଷଜ୍ଞ ଡାକ୍ତର ପିସି ମହାପାତ୍ରଙ୍କୁ ଟିକଟ ପାଇବା ନେଇ ଚର୍ଚ୍ଚା। ଭର୍ତ୍ତୃହରି ଯୋଗଦେଲେ ରହିଛି ସମ୍ଭାବନା। ବିଜେଡି ଟିକଟ ରେସ୍ରେ ସଂତୃପ୍ତ ରଣେନ୍ଦ୍ର ଓ ପ୍ରତାପ। ସୁରେଶ ଓ ପଞ୍ଚାନନଙ୍କ ଭିତରୁ କାହାକୁ ବାଛିପାରେ କଂଗ୍ରେସ?